ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ପ୍ରିନ୍ସ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମାମା ଆଉ ଲିକୁ ଛାତ ଉପରେ କ'ଣ କରୁଛନ୍ତି, ତ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖିବା ଚାଲନ୍ତୁ କ'ଣ କରୁଛନ୍ତି ସେମାନେ। ତ ଦେଖନ୍ତୁ ସେମାନେ ଏଠି କ'ଣ କରୁଛନ୍ତି ସବୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଲିକୁ ଏବେ ଯିବେ, ବାହାରିଲେଣି ଦା ଧରିକି। କୋଉଠି ଲିକୁ ଯିବୁ? ଧାନ କାଟିତେ। ତ ଲିକୁ ଏବେ ବିଲକୁ ଯିବେ ନା କୋଉଠି ଯିବୁ?
ପଇସା ତୋଳିବା।
ତ ଦେଖନ୍ତୁ ମାମା ଏଠି କ'ଣ କରୁଛନ୍ତି। ତ ଦେଖିପାରୁଥିବେ ଲିକୁ ଏବେ କୁଆଡ଼େ ଗଲେ, ମୁଁ ଆପଣମାନଙ୍କୁ ଦେଖାଉଛି। ହଁ।
ପ୍ୟାଣ୍ଟଟା ଉପରକୁ ଉଠେଇଦେବ ହେଲା।
ତ ଦେଖିପାରୁଥିବେ ଲିକୁ ଏବେ ଗଲେ ଆମ୍ବ ତୋଳିବାକୁ ନା କ'ଣ?
ମୋ ପଇସା ହେଲା।
ଓହୋ, ତ ଦେଖନ୍ତୁ ଲିକୁ ଏବେ ଯାଉଛନ୍ତି ପୁଇ ଶାଗ ତୋଳିବାକୁ। ତ ମାଙ୍କଡ଼ ଯେମିତି ଚଢ଼ିଯାଏ ଗଛକୁ ଆଉ ଆଜବେଷ୍ଟ ଉପରକୁ, ତ ସେ ବି ସେମିତି ଚଢ଼ି ଯାଇଛି। ତ ଇଏ ବି ଏକ ପ୍ରକାର ଗୋଟେ ମାଙ୍କଡ଼। ତ ଏବେ ଭାଇ ବି ଚଢ଼ିଗଲେଣି ଉପରକୁ। ତ ଭାଇ ତ ଲିକୁ ଏଠି ପୁଇ ଶାଗ ତୋଳୁଛନ୍ତି। ତ ମୁଁ ସେଇ ସମୟରେ ଆପଣଙ୍କୁ ଦେଖାଉଛି ଆମ୍ବ। ତ ଦେଖନ୍ତୁ ଲିକୁ କେତେ ସୁନ୍ଦର ଭାବରେ।
ଲିକୁ ଦେଖିକି ହେଲା।
ଲିକୁ ଲିକୁ ତ ପଛ ପଟର ଲାଙ୍ଗୁଡ଼ ଲଗେଇ ଦଉନୁ, ମାଙ୍କଡ଼ ଭଳିଆ ହେଇଯିବ।
ଦେଖିକି ଯା
ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ବର୍ଷା ପାଗ।
ଟିକେ କୋଉଠି ଅଛି ସେଇ ଜାଗା ତମେ କହୁଛ।
ତ ବର୍ଷା ପାଗରେ କେତେ ସୁନ୍ଦର ମାନେ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି ଆଗର, ଆଉ ବହୁତ ସୁନ୍ଦର ଲାଗୁଛି।
ସେତିକି
ତ ଫ୍ରେଣ୍ଡସ୍, ଏଇଟା କି ଗଛ ଆପଣମାନେ ତ ଦେଖିକି ଜାଣିନଥିବେ, ମୁଁ କହିଦେଉଛି। ଏଇଟା କି ଗଛ କଣ?
ସପେଟା ଗଛ।
ତ ଦେଖନ୍ତୁ ସପେତା ଗଛ। ତ ସପେତା ଗଛରେ ସପେତା ହେଇଛି ବୋଧେ, କାଇଁ ହେଇନାହିଁ,
ହେଇନି ଗୋଟେ ଗୋଟେ।
ହେଇଛି ଛୋଟ ଛୋଟ କଷି କଷି।
ଏଇଗୁଡ଼ା ଦେଖୁନୁ ଫୁଟା ଆସୁଛି।
କାଇଁ ଏଇଠି କୋଉଠି ଗୋଟେ ହେଇଥିଲା ବା, ହେଇନାହିଁ
ଅଗ କାଟନି।
ଆରେ ଏଇ ଛୋଟ ଛୋଟ
ଏଇଟା ହଁ,
ନା?
ଦେଖୁନି ଏଇଗୁଡାକ।
ଏଇ ଛୋଟ ଛୋଟ ଏପଟ
ଛୋଟ ଛୋଟ କାଇଁ?
ଏଇଗୁଡା ତ ଫୁଲ
ତ
ରାଇଟ୍ ସାଇଡ୍।
ହଉଛି।
ଦେଖନ୍ତୁ ଏଇଗୁଡ଼ା ହେଇଛି, ସେ ଆଉ ଟିକେ ବଡ଼ ହବ।
ହଁ, ତାର ଅଗ କାଟିଆ ଅଗ ଗୁଡା ସବୁ।
ତ ଆଉ ଗୋଟେ ବି ବଡ଼ଟା ଏଇ ଟିକେ ଅଛି ଜଷ୍ଟ, ଏଇ ଦେଖନ୍ତୁ, ଦେଖିପାରୁଥିବେ।
ଟିକେ
ଇଏ ଆହୁରି କେତେ ଗୋଟେ ହେଇଥିଲା, ଆଉ ସେ ସବୁ ଖସି ପଡୁଛି।
ହଁ,
ସେମିତି ନୁହେଁ।
ତା ତୁ ଶୁଣୁ, ହାତରେ ଛିଡେଇ ଆନୁ ସେ ଶାଗଗୁଡାକୁ।
ତ ଲିକୁ ଦେଖନ୍ତୁ ଯାଇକି ଶାଗ ଏବେ ତୋଳୁଛନ୍ତି।
ହଁ, ସେଗୁଡା ଛିଡେଇବା। ସେ ଲମ୍ବା ଏଇ ଯୋଉ ଫାଳିଟା ଅଛି ସେଟା ଥାଉ।
ସେଟା ଥିଲେ ସିନା ହବ।
ତାକୁ କାଟିଦେଲେ କଣ? ହଁ, ବାସ୍ ସେଇଭଳିଆ ସବୁ ଛିଡେଇବା।
ହଁ, ହାତରେ ଛିଡେଇ ଆଣ।
ଏଗୁଡ଼ା କାଟିବାର ନଥିଲା।
ପଡ଼ିଯିବ ଏବେ।
ଛାଟି ଦେ ବାଗୁତି।
ଫୋପାଡ଼ ମାଉତି ଗୋଟେ ଗୋଟେ।
ଇସ୍ ଇସ୍, ତଳେ ଏ ଯା, ତଳେ ଚାଲିଗଲା। ଛାଡ଼ ଛାଡ଼,
ଲାଗିଯିବ ଡ୍ରେସରେ।
କଲର ହେଇଯିବ ପୁରା ପିଙ୍କ କଲର, ପିଙ୍କ କଲର ନା ରେଡ୍ କଲର।
ପିଙ୍କ ରକ୍ତ
ମଞ୍ଜି ଗୁଡାକ ରଖିଥିଲେ।
ଆଉ କିଛି ଦିନ ରହିଥିଲେ ହେଇଥାନ୍ତା।
ଏଇଠି ମଞ୍ଜି ଶୁଖେଇଥିଲି।
ତ ଦେଖନ୍ତୁ ପୁଇ ଶାଗ ଏବେ
ଏ ମଞ୍ଜି ଗୁଡା ସବୁ ଆ ଦେହରେ ପଡିଥିବ, ଏଇଥିରେ ଗଛ ଉଠିବ।
ଛାତ ଉପରେ ଗଛ ଉଠିବ କୋଉ
ହଁ, ଆରଥର ବୋଇତାଳୁ ହେଇଥିଲା ବା, ତିନିଟା ବୋଇତାଳୁ ହେଇଥିଲା।
କଲର ହେଇଗଲା।
ଗଛ କଲରା ହେଲା।
ଧଳା ଡ୍ରେସ୍।
ଟିକେ ବେଶୀ ନୁହଁ।
ତ ଦେଖନ୍ତୁ ଲିକ୍ୱିଡ଼ କେମିତି ଭଲ ସୁନ୍ଦର, ବହୁତ ବହୁତ ମାନେ ଠିକ୍ ମାଙ୍କଡ଼ ଟାଇପ୍ର ଚଢ଼ି ଯାଇଛନ୍ତି, ଚଢ଼ିକି ବିଛଉଛନ୍ତି। ତ ଲିକୁ ବିଛେଇକି ଆସନ୍ତୁ।
ଟିକେ ଆରାମସେ ଆସିବ।
ତ ସେଇ ସମୟରେ ମୁଁ ଆଉ କିଛି ଦେଖାଉଛି।
12 ମାସ।
ଗଛ ଦେଖନ୍ତୁ ପବନ ଦେଇକି ସବୁ ଭାଙ୍ଗି ଯାଇଛି, ଆହୁରି କହୁଛନ୍ତି ୟା ଦେହରେ ବାହାର କରି ଖାଇ ଶାଗ।
କଣ ବାହାରିବନି ନା କଣ?
ଦେଖନ୍ତୁ ଆମ ଏପଟେ କେତେ ଜୋରସେ ପବନ ହେଇଥିଲା, ତ ଗଛ ପତ୍ର ସବୁ ଭାଙ୍ଗି ଗଡ଼ି ପଡ଼ୁଛି। ତ ଆମକୁ ରିଲିଫ୍ ଦିଅ। ଆମ ଏପଟେ ପବନ ଦେଇକି ଭାଙ୍ଗି ଯାଇଛି, ଆମକୁ ରିଲିଫ୍ ଦିଅ। ଏ ଆମକୁ ରିଲିଫ୍ ଦିଅ, ଆମକୁ ରିଲିଫ୍ ଦେବା ପାଇଁ ଆସିଛନ୍ତି। ତ ଫ୍ରେଣ୍ଡସ୍, ତ ଏପଟରେ ମାମା ତାଙ୍କର ସବୁ ଶାଗ ଆଜି କ'ଣ କରିବ ନା, ସେଠି ପୁଇ ଶାଗ ଭାଙ୍ଗିଲେଣି ଦେଖନ୍ତୁ, ଏପଟରେ ଇଏ ଭାଙ୍ଗିଲେଣି ଆମର ସୁଜନା ଶାଗ।
ସଜନା।
ସୁଜୁନା ନା ସଜନା ନା ସାଜନା ମାମା, ଏଟା କି ଶାଗ?
ବାରମାସୀ।
ଆରେ 12 ମାସି ମାନେ ଯାହା ହଉ।
ସୁଜୁନା।
ସେଇ ପଡ଼ିଲା ଯାଇ।
ଏଠି ଲିକୁଙ୍କର ମାନେ ତୁଳା ସରିଗଲାଣି ବୋଧେ। ଲିକୁ ଶୋଇଲା? ଲିକୁ ଲିକୁ ତୁ ମାନେ ହେଲମେଟ ପିନ୍ଧିବୁନି ରେ, ତ ନଣ୍ଡା ଯୋଉ ସାଇଜ ଚୁଟି ହେଇନାହିଁ ନା, ସତ କଥା କହିବି ମାନେ ଦେଖ ଦେଖ ଦେଖ, ପୁରା ହେଲମେଟ ଭଳିଆ ଦେଖାଯାଉଛି।
No, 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 no.
ତ ଦେଖନ୍ତୁ ଲିକୁ ପୁଇ ଶାଗ ସବୁ ତୋଳିକି ନେଇ ଆସିଲେ।
ଏଠି ଆସିଲୁ ଏଠିକି।
ଆଉ ଏପଟରେ ଆମର ସଜନା ଶାଗ ବି ତୋଳା ସାରିଛି।
ଏଠି ଲୁହା ବାଡିଟା
ତ ଏସବୁ ରୋଷେଇ କରିବ କି ଭାଇ?
କିଏ କରିବ? ଲିକୁ, ତୁ ରୋଷେଇ କରିବୁ ନା ମାମା କରିବେ? ମାମା, କିଏ ରୋଷେଇ କରିବ?
ରୋଷେଇ ତୁ କରିବୁ।
ମୁଁ? ହଉ, ତାହେଲେ ସବୁ ତାହେଲେ ଆଜି ସମସ୍ତେ ଉପାସ ରହିବା ପାଇଁ ରେଡ଼ି ହେଇଯାଅ।
ଲିକୁ।
କ'ଣ କ'ଣ ହେଇଛି? କ'ଣ ହେଇଛି?
କାଇଁ ଦିଟା ଗୋଟେ ତ।
ଦିଟା।
କ'ଣ ହେଇଛି?
ହଁ ବେ, ଦିଟା ମୋ ଆଖି ଦେଖାଉନି। ଦିଟା ଆମ୍ବ ହେଇଛି, ବଢିଆ ସୁନ୍ଦର ସୁନ୍ଦର ଆମ୍ବ। ଏଇ ଗଛ ନୂଆ ହେଇଛି ଏଥରକ।
ତ ଫ୍ରେଣ୍ଡ, ହଉ ସାର୍, ତ ଫ୍ରେଣ୍ଡସ୍ ଦେଖିନିଅ ଲିକୁକୁ ଦେଖନ୍ତୁ। ଲିକୁ ଆମର ପୁଇ ଶାଗ ତୋଳିକି ଆସିଗଲେ। ତ ଲିକୁ, ପୁଇ ଶାଗ ତୋଳିଲା ପରେ ଆପଣଙ୍କୁ କେମିତି ଫିଲ୍ ହେଉଛି?
ପୁଇ ଶାଗ ତୋଳିଥିଲି, ୱାର୍ଲଡ କପ୍ ଜିତି ନାହିଁ।
गजब बेइज्जती है।
ତ ଆପଣଙ୍କ ପାଇଁ ତ ସେ ପୁଇ ଶାଗ ତୋଳିବାଟା ହିଁ ବହୁତ ବଡ଼ କାମ ନା ନାଇଁ? ତ ଲିକୁ ଦେଖ, ଲିକୁ ପୁଇ ଶାଗ ତୋଳିଲା ପରେ ତାଙ୍କ ମୁହଁର କ'ଣ ହାଲ ହେଇଛି। ଧଳା ଡ୍ରେସ୍ ପିନ୍ଧିକି ଯାଇଥିଲା, ଆଉ ଯଦି ଗୋଟେ ପୁଇ ମଞ୍ଜି ପଡ଼ିଥାନ୍ତା ତ କଲରଫୁଲ୍ ହେଇଥାନ୍ତା ଆଜି।
ଏଇଟା ତୋରି ଡ୍ରେସ୍।
ତ ଦେଖନ୍ତୁ କେତେ ମାନେ ମୋର ଡ୍ରେସ୍ ପିନ୍ଧିକି ଆହୁରି ମୋତେ କଥା କହୁଛି। ତ ତା ବାର୍ଥଡେ ଦିନ ମୋର ଡ୍ରେସ୍ ତାକୁ ଗିଫ୍ଟ କରିଦେଇଥିଲି ତ।
ବାର୍ଥଡେ ଦିନ କିଛି ଗିଫ୍ଟ କରିଥିଲାନି ମତେ।
ଆଉ
କିଛି ଗିଫ୍ଟ କରିଥିଲୁ?
କ'ଣ ଗିଫ୍ଟ କରିଥିଲେ?
କିଛି କରିନି।
ଏଇ ଡ୍ରେସ୍ଟା ଗିଫ୍ଟ କରିଥିଲା କି?
ଏଇଟା ତ ପହରଦିନ ମତେ ଦେଇଛୁ।
ଲିକୁ ତା ବାର୍ଥଡେ ଦିନ ମୁଁ ଏଇ ଡ୍ରେସ୍ଟା ଗିଫ୍ଟ କରିଥିଲି ନା। ଏପଟରେ ଲିକୁ ତୋଳିକି ଆସିଲା ପରେ ପୁଇ ଶାଗ ମାମା ତୋଳୁଥିଲେ। ତ ଦେଖନ୍ତୁ, ଏଠି ତୋଳିଲା ପରେ ଏବେ ଭାଇ ବି ଲାଷ୍ଟକୁ ମାନେ ଲାଗି ପଡ଼ିଲେ ପୁଇ ଶାଗ ତୋଳିବା ପାଇଁ। ତ ସବୁ ଏବେ ଲାଗି ପଡ଼ିଛନ୍ତି ଶାଗ ତୋଳିବାରେ।
ଏଇଟା ପୋଇ ଶାଗ ନୁହଁ ତ, ଏଇଟା ପୋଇ ଶାଗ ନୁହଁ, ପୋଇ ଶାଗ।
ଓ ସରି, ଏଇଟା କି ଶାଗ? ସୁଜନା ଶାଗ। ମୁଁ ଭୁଲରେ ପୁଇ ଶାଗ କହିଦେଇଛି। ସେ ଯାହା ବି ହଉ, ଶାଗ ତ ଶାଗ। ତ ଫ୍ରେଣ୍ଡସ୍, ଆପଣଙ୍କ ଏଇଟା କି ଶାଗ କୁହାଯାଏ ଆପଣଙ୍କ ଏରିଆର, ତ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଏପଟର ସବୁ ପ୍ରକାର ଶାଗ ଏଇଟା କୁହାଯାଏ।
କାହାକୁ ଛିଡ଼େଇବି?
ଭାଇ, ସେ ଗଛ ଉପରୁ ଚଢ଼ିଯା, ଚଢ଼ନ୍ତିନି।
ଭାଙ୍ଗିଗଲା। ଡର ଲାଗିଲା। ଲିକୁ, ହଁ।
ଲିକୁ, ଯାଇ କ୍ୟାଚ୍ କର।
ଚାଲ, ଏତିକି ଥା, ବହୁତ ହେଲାଣି। ଏଗୁଡ଼ା କିଏ ଖାଇବ? ଖାଇବନି କଣ? ସେ ଏକା ସବୁ ଖାଇଦବା।
ତ ଫ୍ରେଣ୍ଡ ଦେଖନ୍ତୁ, ଏପଟର ବେଲ ହେଇଛି।
ପ୍ଲେଟ୍ ପ୍ଲେଟ୍ ଖାଇଦବୁ।
ହଁ।
ପ୍ଲେଟ୍ ପ୍ଲେଟ୍ ଖାଇଦବୁ।
କ'ଣ?
ଶାଗ।
କେଉଁ ଶାଗ? ଏ ଶାଗ ନା ମୋର ଆକ୍ଚୁଆଲି ଫେଭରେଟ୍, ମୋ ଫେଭରେଟ୍, ବହୁତ ଫେଭରେଟ୍।
ହାଁ, ଫେଭରେଟ୍।
ଫେଭରାଇଟ୍ ନା, ଯାହା ବି ଦରକାର ନେବ, କିଛି ଖାଇବୁନି।
ଖାଉନା, ଫେଭରେଟ୍ ଅଛି, ଖା।
ଫେଭରେଟ୍ ମାନେ କ'ଣ, କଞ୍ଚା ଖାଇବି ନା ରାନ୍ଧିକି ଦେଲା ପରେ ଖାଇବି ନା?
ଆଉ
ତାହେଲେ ଆଉ କିଛି ଖାଇବୁନି, ଖାଲି ଶାଗ ଖାଇବୁ।
ହଁ।
କିଛି ଆଉ ଖାଇବୁନି, ଯାହା ବି ଦରକାର ନେବୁ, ଖାଲି ଏଇ ଶାଗ ନେଇକି ସବୁ ଖାଇବୁ, ଦିନ ସାରା ସବୁ ଖାଇବୁ, ରାତିରେ ବି ଡିନର ବି ଏକି ଖାଇବୁ।
ହଁ, ଦିନ ରାତି 24 ଘଣ୍ଟା ଦଉନୁ, ଖାଇଦେବି ମୋ।
ହଉ ହଉ ମାମା, ଏ ଚ୍ୟାଲେଞ୍ଜ ରହିଲା।
ତ ଫ୍ରେଣ୍ଡସ୍, ତ ମୋର ଫେଭରେଟ୍ ଶାଗ ହେଉଛି ଏଇ ଶାଗଟା। ଏଇଟା କି ଶାଗ? ସୁଜନା ଶାଗ।
ଫେଭରାଇଟ୍ ଶାଗ ନାଁ ବି ଜାଣିନାହିଁ ସେ।
ଆସେ, ଖାଉ, ସେତିକି ଖାଉ।
ତ ଦେଖନ୍ତୁ, ତ ଲିକୁ ଏବେ ବିକିବା ପାଇଁ ମାର୍କେଟକୁ ଯିବେ।
ନା, ଥାଉ।
ଲିକୁ ମାମା ପଠେଇ ଦଉନ ଡେଲି। ମାମା, ଲିକୁ ଶାଗ ଧରିକି ପଠେଇ ଦଉନ ହାଟକୁ, ପଳେଇବ ବିକିବା ପାଇଁ। ଆଳୁ ପିଆଜ ତ ବିକ୍ରି ଯାଉଛି, ତା ସହିତ ବିକିତେ ପଳେଇବ ଶାଗ, ଠିକ ନା? ଧର ଧର। ତ ଏବେ ସବୁ ବାହାରିଲେ ମାର୍କେଟକୁ ବିକିବା ପାଇଁ। ତ ଭାଇ ମାନେ ତାଙ୍କର ବିକିବେ ସୁଜନା ଶାଗ, ତ ଲିକୁ ବିକିବେ କି ଶାଗ? ଏଟା ଆମର ପୋଇ ଶାଗ। ଆଉ ତାଙ୍କ ପାଖରୁ ଯାହା ବି ବିକିବ ପଇସା ମୁଁ ନେଇକି ଆସିବି, ବୁଝିଲ?
ଯଦି ପଇସା ନଦେବେ ସେଇ ଦା ତ ଧରୁଛୁ ଆଉ।
ଆଉ ଦରକାର ପଡ଼ିଲେ କଟା ହେବ ଯିବ ନା ପୁରା ଏଇନା।
ଲିକୁ କାହିଁ ମଶା ଧରିଲା?
ଲିକୁର ମନ ଦେଖା ବେପାର ହେଇନି।
ହଉ, ଚାଲ, ଇଏ ବହୁତ ହେଇଗଲାଣି।
ବହୁତ ହେଇଗଲା।
ତ ଫ୍ରେଣ୍ଡସ୍, ତ
ସର୍ଟ।
ଓଡ଼ିଆ ଟୋକା ପ୍ରିନ୍ସ ଲିକୁ ଭାଇ, ପୂର୍ବତନ ସରପଞ୍ଚ, ଆଉ ଇଏ ପୂର୍ବତନ ୱାର୍ଡ ମେମ୍ବର।
ମୁଁ ଦାରେ ସବୁ କାଟି ସରପଞ୍ଚ, ମୁଖ୍ୟମନ୍ତ୍ରୀ।
ଗଜପତି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ତ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯିଏ ସବସ୍କ୍ରାଇବ୍ ନ କରିଥିବ ଆଉ ତ ମୁଁ ତାଙ୍କୁ ଏଇ ଦାରେ କିଲେ କିଲେ ଶାଗ କାଟିକି ଦେବି।
ହଉ, bye bye, good night.
ତ bye bye, take care, good night. ଦିନ ହେଇଛି, ଗୁଡ୍ ନାଇଟ୍ କହୁଛ।